ଧାନର ଅଭାବୀ ବିକ୍ରିରେ ଚାଷୀ ଆଖିରେ ଲୁହ। କଥାରେ ଅଛି, ଚାଷ ଅଛି ଯାହାର କି ଆନନ୍ଦ ତାହାର। ହେଲେ ଧାନର ଅଭାବ ବିକ୍ରିକୁ ନେଇ ଚାଷୀ ହତାଶ। କହିବ କାହାକୁ, ଶୁଣିବ କିଏ? ହେଲେ ବେପାରୀ ମାଲାମାଲ, ହେଲେ ଚାଷୀ କିନ୍ତୁ ବେହାଲ। ବଢୁଛି ଅଭାବୀ ବିକ୍ରି, ଚାଷୀ ତାର ପରିଶ୍ରମ ଫଳ ପାଉନଥିବାର ସାଧାରଣରେ ପ୍ରଶ୍ନବାଚୀ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବରୁଣ୍ଡୁଆ ସେବା ସମବାୟ ସମିତିରେ। ଦିନକୁ ଦିନ ବଢି ଚାଲିଛି ଧାନର ଅଭାବୀ ବିକ୍ରି। ଚାଷ ଅମଳ ପରେ ମଣ୍ଡିରେ ଧାନ ବିକ୍ରି କରି ନପାରି ଚାଷୀ ବେହାଲ ଥିଲାବେଳେ ମାଲେମାଲ ହେବା ପାଇଁ ମିଲର, ଆରଏମସି କର୍ମଚାରୀ ଓ ସୋସାଇଟି ସେକ୍ରେଟାରୀଙ୍କ ମଧ୍ୟରେ ହୋଇଛି ଅନୈତିକ ଗଠବନ୍ଧନ। ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଏହିପରି ଅଭାବନୀୟ ପରିସ୍ଥିତି ଦେଖାଦେଉଛି। ବିଚରା ଚାଷୀର ଏହି ଦୁର୍ଦ୍ଦଶା ସମୟରେ ଫାଇଦା ନେବାକୁ ବସିଛନ୍ତି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ଧାନ ବେପାରୀମାନେ। ଓଡ଼ିଶାର ଅଧିକାଂଶ ଚାଷୀ ଏହି ଧାନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଏହିଭଳି ଅଭାବ ବିକ୍ରିରେ ଚାଷୀମାନଙ୍କର ଅସନ୍ତୋଷ, ଯାହାକି ଚାଷୀମାନଙ୍କ ମନରେ ଏକ ନିରୁପାୟର କୋକୁଆ ଭୟ ସୃଷ୍ଟି କରିଛି। ସେ ଯାହା ବି ହେଉ, ସରକାର ଯଦି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତେ, ଚାଷୀମାନେ ଏହି ଅଭାବୀ ବିକ୍ରିରୁ ବଞ୍ଚିଯିବା ସହିତ ନିଜର ହସଖୁସି ଫେରି ପାଆନ୍ତେ ବୋଲି ସାଧାରଣରେ ମତ।
ମହାରଣା, ବରୁଣ୍ଡୁଆ ସେବା ସମବାୟ ସମିତିର ବୋର୍ଡ଼ ମେମ୍ବର। ତ ଏଇସବୁ ବିଷୟରେ ଯେଉଁ ଆମର ଚାଷୀ ଧାନ ଦେଉଛନ୍ତି କି ତାର କଟାଣି ହେଉଛି, ଛଟାଣି ହେଉଛି କି ଡାଇରେକ୍ଟ ମିଲ୍କି ନେଇକି ଦେବାର, ଏସବୁ କୌଣସି ମିଟିଂର ଆମର ଆଲୋଚନା ହେଇନାହିଁ। ତ ବାକି ରହିଲା ଆମର ଯେଉଁ ଏସବୁ ଡିପୋ, ଏଇ ସୋସାଇଟି ମାଧ୍ୟମରେ ଆଣିକି ଏଠି ଧାନ ପକେଇବା କଥା, ମିଲ୍କି କେହି ନେବା କଥା ନୁହେଁ। ତାପରେ ଆଉ ଗୋଟେ କଥା ଉଠୁଛି, ଆମର ଏଠି ପ୍ରେସିଡେଣ୍ଟ କେହି ନାହାନ୍ତି, କେସ୍ ଚାଲିଛି ହେଲା। ଏଠି ପୁଣି ପ୍ରେସିଡେଣ୍ଟ ନାଁ ଉଠୁଛି କୋଉଠୁ? ତ ଜଣେ ବଡ଼ ମେମ୍ବର ଯେଉଁ କହୁଛି ରମା ଦାସ, ସେ ଯାହା କହୁଛି ତା କଥାରେ ଚାଲିଛି, ତା ଇଙ୍ଗିତରେ କି ଆଉ ସବୁ ବଡ଼ ମେମ୍ବର ଜାଣିପାରୁନାହାନ୍ତି କିଛି କଥା। ଏହାର ସବୁ ଅନିୟମିତତା ଦେଖାଯାଉଛି।
ସରକାରଙ୍କ ନିଷ୍ପତ୍ତି ରହିଛି, ଆପଣ ଜାଣିଥିବେ ନିଶ୍ଚିତ, ଆପଣ ଜଣେ ବୋର୍ଡ ମେମ୍ବର। ଏଇ ଯୋଉ ସରକାର ନିଷ୍ପତ୍ତି ଯୋଉ ମାନୁଛନ୍ତି ନା ମାନୁନାହାନ୍ତି?
ନା, ସରକାରୀ ନିଷ୍ପତ୍ତି କେହି ମାନୁନାହାନ୍ତି, କିନ୍ତୁ ଆମକୁ ବଡ଼ ମେମ୍ବରମାନଙ୍କୁ କେହି ପଚାରୁନାହାନ୍ତି।
ଆପଣ ସବୁ ବୈଠକ, ମିଟିଂ ଯୋଉ ହୁଏ, ମିଟିଂ ଡକା ହୁଏ ଆପଣ?
ନା, ମିଟିଂ ଡାକୁନାହାନ୍ତି। ମନ ଇଚ୍ଛା ଯାହା ମନ ଖୋଲି ଯାହା ତାଙ୍କର ଇଚ୍ଛା କରୁଛନ୍ତି। ଗୋଟେ ପ୍ରଶ୍ନ ଉଠୁଛି, ଗୋଟେ କଥା ହେଉଛି, ଆମର ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ତ ଯାହା କରୁଛି, କିନ୍ତୁ ପ୍ରେସିଡେଣ୍ଟ କେହି ନାହାନ୍ତି। କିନ୍ତୁ ସବୁବେଳେ ସେକ୍ରେଟାରୀ କହୁଛନ୍ତି ଯେ ପ୍ରେସିଡେଣ୍ଟଙ୍କ କଥା ଅନୁସାରେ ଚାଲୁଛି। ପ୍ରେସିଡେଣ୍ଟ ଆମର ଏଠି କେହି ନାହାନ୍ତି।
ଏ ଯୋଉ ଗୋଟେ କଲ୍ ରେକର୍ଡ ଯୋଉ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ବାବଦରେ ଆପଣ କିଛି ଜାଣିଛନ୍ତି?
ହୁଁ, ଏଇଟା ସବୁ ଜାଣିଛୁ।
କ'ଣ ମତ ରଖିବେ ସେ ବିଷୟରେ?
ଧାନ କାହିଁକି ଉଠାଉନି ସେସବୁ?
ଧାନ ଏମାନେ ନେଉନାହାନ୍ତି, ରାଜନୀତି ଆକ୍ରୋଶ ରଖି କଂଗ୍ରେସ। ମୁଁ ତ ମୂଳ କଥା ହେଉଛି, କଂଗ୍ରେସ ବାଲା ଲୋକଙ୍କର ଧାନ ସେମାନେ ନେବେ ନାହିଁ।
ଆପଣଙ୍କର ଯୋଉ ସୋସାଇଟିରେ ପରଚେସ୍ କମିଟି ଅଫିସର ଜଣେ ଦାୟିତ୍ୱ ଦିଆଯାଇଛି ସରକାରୀ କର୍ମଚାରୀ।
ସେ ଲୋକ ଆଜି ପର୍ଯ୍ୟନ୍ତ ମୁଁ ତାକୁ କେହି ଦେଖିନି।
ନିଜେ ସମ୍ପାଦକ ଅଛନ୍ତି ବୋଲି କହିଲେ।
ସମ୍ପାଦକ କେହି ନାହାନ୍ତି ବା।
ସମ୍ପାଦକ ଅଛନ୍ତି।
ସମ୍ପାଦକ ମାନେ ସେକ୍ରେଟାରୀ। ହଁ, ସେକ୍ରେଟାରୀ ସେ ତାଙ୍କର ପ୍ରେସିଡେଣ୍ଟ କହୁଛି, ପ୍ରେସିଡେଣ୍ଟ କିଏ ମୁଁ ବି ଦେଖିନି। ଆମର ତ ପ୍ରେସିଡେଣ୍ଟ
ପରଚେସ୍ ଅଫିସର ସରକାରୀ ଜଣେ ନିଯୁକ୍ତି ଦିଆଯାଏ, ସରକାରୀ ସ୍ତରରୁ ଗୋଟେ ନିଯୁକ୍ତି ଦିଆଯାଇଛି, ତାଙ୍କୁ ଏ ବାବଦରେ ଅଭିଯୋଗ ଜଣାଇଛନ୍ତି?
ହଁ, ଜଣା ହେଇଛି।
କ'ଣ କହୁଛନ୍ତି ଏ ବାବଦରେ?
ସେ ପା କହୁଛନ୍ତି ମୁଁ କିଛି ବୁଝିପାରିବିନି, ମୁଁ କିଛି ତାହେଲେ କିଏ?
ମୋ ନାଁ ଅନନ୍ତ ପ୍ରସାଦ ଭୋଇ, ଡାକ ନାଁ କୁନା ଭୋଇ।
କ'ଣ ଘଟଣା କ'ଣ ଅଛି?
ମୁଁ ମୋର ଟୋକନ ମେସେଜ ଆସିଲା ଜାନୁଆରୀ 21 ତାରିଖ ଦିନ ମଣ୍ଡିରେ ଧାନ ଦେବା ପାଇଁ। ମୁଁ ପ୍ରଥମେ ଆସିକି ପଚାରିନି ଆମର ସେବା ସମବାୟ ସମିତିର ସମ୍ପାଦକ କୃଷ୍ଣଚନ୍ଦ୍ର ବାବୁ, ମୋର ତ 21 ତାରିଖ ଟୋକନ ଅଛି, ଆଉ କେଉଁଠି ଧାନ ପକେଇବି, କ'ଣ ଲେଖା ଦେବି, କ'ଣ କରିବି? ସେ କହିଲେ ମୁଁ କିଛି ବୁଝୁନି ଧାନ କିଣା ବିକା ସମୟର, ସେ ଆମର ଗୌରାଙ୍ଗ ଆଉ ରମା ଦାସ ଯେ ବୋର୍ଡ଼ ମେମ୍ବର ଅଛି ସେ ସବୁ କଥା ବୁଝୁଛନ୍ତି। ମାନେ ଆପଣ ଜଣେ ସମିତିର ସମ୍ପାଦକ, ଆପଣ କେମିତି ବୁଝିବେନି? ନା, ବୋର୍ଡ଼ ନିଷ୍ପତ୍ତି କରିଛି। ସେଠୁ ମୁଁ ଗୌରାଙ୍ଗକୁ କରିଦେଇଗଲି। ଗୌରାଙ୍ଗ କହିଲେ ମୁଁ କିଛି କରିପାରିବିନି, ସେଇଟା ଆମର ବୋର୍ଡ଼ ମେମ୍ବର ଯେ ରମାକାନ୍ତ ଦାସ, ସେ କାହାକୁ ଚିଠା ଦେଉଛନ୍ତି, କାହା ଧାନ କିଣୁଛନ୍ତି, ସେ ଆମେ ଖାଲି ଦସ୍ତଖତ କରୁଛୁ। ପୁଣି ରମାକୁ ପଚାରିଲି, ସେ କହିଲେ ହଁ ସେ ଏଇକ୍ଷଣି ଆସିଛି, ସେ ଟାର୍ଗେଟ୍ ନାହିଁ, 6-7 ଦିନ ପରେ ଯାହା ହେବ ଦେଖାଯିବ। ପୁଣି 6-7 ଦିନ ବିତିଗଲା ପରେ ନେକ୍ସଟ ମେସେଜ ଆସିଲା। ତାପରେ ମୁଁ ଯାଇକି ପୁଣି ଯେତେବେଳେ ଭେଟିନି, ସେଇ କୃଷ୍ଣକୁ ଭେଟିନି, ସେ କହିଲେ ମୁଁ ବା କହିଛି ମୁଁ କିଛି ବୁଝୁନାହିଁ, ମୁଁ ସେ ଦାୟିତ୍ୱରେ ନାହିଁ, ଆଉ ଗୌରାଙ୍ଗ ସେ ଦୁଇ ଜଣ ଅଛନ୍ତି। ପୁଣି ଗୌରାଙ୍ଗ କହିଲେ, ମୁଁ କୁନା ଭାଇ କ'ଣ କରିବି, ସେ ସବୁ ରମାକୁ ବୁଝୁଛି, ସେ ତାକୁ କୁହନ୍ତୁ।
ଏଇ ଯୋଉ ବୁଝାମଣା ଭିତରେ ଆପଣଙ୍କ ଧାନ କ'ଣ ପାଇଁ ଆପଣ ତ ଉଠି ପାରୁନାହିଁ?
ନା, ସେ ତ ନେଉନାହାନ୍ତି କି କେଉଁଠି ପକେଇବା କଥା ସେ ସ୍ଥିର କରୁନାହାନ୍ତି, ନା ମିଲ୍ କି ଚିଠା ଦେଉଛନ୍ତି ସମସ୍ତଙ୍କୁ। ମିଲ୍ କି ଲେଖା ଦେଲେ ରମା ବାବୁ ଯେ ସେ ତାଙ୍କର ବୋର୍ଡ଼ ମେମ୍ବର ଜଣେ ପଲିଟିକାଲ ଲୋକ, ସେ ତାଙ୍କର ଚିଠା ଯାହାର ଦେବେ ସେ ଧାନ କିଣାଯିବ। ଆଉ ମୋତେ ମୁଁ ଆସିକି ବାରମ୍ବାର ଫେରିଲି, ସେ ସରକାରୀ ଅଫିସର ଯେଉଁ ଦୁଇ ଜଣ ଆମର ସମ୍ପାଦକ ସହ ସମ୍ପାଦକ, ସେ ତାଙ୍କର ସମ୍ପୂର୍ଣ୍ଣ ମନା କଲେ ଆମେ କୌଣସି ଦାୟିତ୍ୱରେ ନାହୁଁ, ସେ ତାଙ୍କର ଯାହା ପରଚେଜିଂ କରୁଛନ୍ତି ଆମେ ସେକୁ ଦସ୍ତଖତ କରୁଛୁ। ତାଙ୍କର ମାନେ ଭଏସ୍ ରେକର୍ଡ଼ ବି ଆପଣଙ୍କ ପାଖରେ ଅଛି।
ଚାଷୀମାନଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ ଏଇଠୁ ଚିରକୁଟ ଦିଆଗଲା, ସେ ମିଲ୍ କିଣିକି ଯାଉଛନ୍ତି?
ହଁ, ସେ ରମାକାନ୍ତ ଦାସ ଯେ ବୋର୍ଡ଼ ମେମ୍ବର, ସେ ଲେଖିକି ଯାହାକୁ ଦେବେ ସେ ଲେଖା ବଳର ମିଲ୍ ବାଲା ତାକୁ ଅନଲୋଡ଼ କରୁଛନ୍ତି।
ମଣ୍ଡିକି ଧାନ ଆସୁନି, ମଣ୍ଡିର କେଉଁଠି କାଁ ଭାଁ ଜଣେ ଦୁଇ ଜଣ ଆସୁନି। ଆଉ ଗତ ବର୍ଷ ବି ଆମେ ଏର ପକେଇଥିଲୁ, ତାକୁ ଫେରେଇକି ନେଇଗଲୁ, ଧାନ ପଡ଼ି ପଡ଼ି ଗଜା ହେଇଗଲା, ସେ ଧାନ ନେଲେ ନାହିଁ। ସେ କହିଲେ ସେ ମିଲର ଆସୁନି, ଗାଡ଼ି ଆସୁନି, ଆମେ ତାକୁ କ'ଣ କରିବୁ? ଆଉ ଏର ଗଜା ହେଇକି ପୁଣି ତାକୁ ବାପସ ନେଇଗଲୁ।
ସରକାରଙ୍କ ନିୟମ ରହିଛି ମଣ୍ଡିରେ ଆଣି ଧାନ ପକେଇବା ପକେଇବା
ଧାନ ପକେଇବା କଥା ମେସେଜ ମଧ୍ୟ ଆସୁଛି, କିନ୍ତୁ ମଣ୍ଡିକି ସେ କାରିକି କହୁନାହାନ୍ତି। ସେ କହୁଛନ୍ତି ମିଲରକୁ ଲେଖି ଦେଉଛନ୍ତି ଯେ ମିଲର ନେଇକି ଦିଅନ୍ତୁ। ଆଉ ମୋ ପର୍ସନାଲ ମୋ କଥାର ସେ ମୋତେ କହିଲେନି ଯେ ମୁଁ କେଉଁଠିକି ପକେଇବି, ମଣ୍ଡିକି ଦେବି କି ଲେଖା ଦେବି କି କ'ଣ କଥା, ସେ କଥା ସେ ଆଦୌ ଲାଷ୍ଟର ସେ ମନା କରିଦେଲେ ଯେ ଆମ ରମାକାନ୍ତ ଦାସ ହଉ, ସେ କହିଲେ କଂଗ୍ରେସ ଲୋକର ଧାନ କିଣା ହେବ ନାହିଁ। ସେଠି ଆମର ବୋର୍ଡ଼ ମେମ୍ବର ବି ଗଙ୍ଗାଧର ଥିଲା, ଆଉ ଦୁଇ ତିନି ଜଣ ଥିଲେ। ଏଇଆ
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ'ଣ ମାନୁନାହାନ୍ତି ଏମାନେ?
ସେ ମାନୁନାହାନ୍ତି। ଆଉ ମୋ ବ୍ୟକ୍ତିଗତ କେସ୍ରେ ମୁଁ କହୁଛି ସେ ମାନୁନାହାନ୍ତି। ଅଲଗା ସେ କ'ଣ ଲୋକଙ୍କ ପାଖରେ କ'ଣ ହେଉଛି, ଚାଷୀ ତ ବହୁତ ବି ସେଦିନ ବି ଥିଲେ, ସେ ବି ଆପତ୍ତି କରିଥିଲେ ଯେ ଆମର ବି ସେଇ ପ୍ରୋବ୍ଲେମ୍ ହେଉଛି, ମଣ୍ଡିକି କହୁନାହାନ୍ତି କି ଆମ ଧାନ ନେଉନାହାନ୍ତି।
ଏବେ କାହାକୁ ଆପଣ ଏ ଅଭିଯୋଗ କରୁଛନ୍ତି?
ମୁଁ ପ୍ରାୟ ସମସ୍ତଙ୍କୁ କରିଛି, ଜିଲ୍ଲାପାଳଙ୍କୁ କରିଛି, ସିଏମ୍ଙ୍କୁ କରିଛି, ଆଉ ସେକ୍ରେଟାରୀଙ୍କୁ କରିଛି, ଆଉ CR ACO କରିଛି, ତହସିଲଦାରଙ୍କୁ କରିଛି।
ଆଗାମୀ ଦିନ ଧାନ ନ ଉଠା ହେଲେ ଆପଣ କ'ଣ?
ଆଉ ହୁଏତ ଆମେ ରାସ୍ତା ରୋକ କରିବୁ ବୋଲି ସିଦ୍ଧାନ୍ତ ନେଇଛୁ।
ନା ସାର୍, ସଞ୍ଜୟ ନାୟକ, ମୋ ଘର ବରଣ୍ଡୁଆ। ଆମକୁ 2 ମାସ ପାଇଁ ଆମକୁ ଏଇ ମଣ୍ଡିରେ ଚାଷୀମାନେ ଯେମିତି ହଇରାଣ ନ ହେବେ, ଧାନ ଗୁଡ଼ାକ ଯେମିତି ବର୍ଷା ପାଣିର ଉଦା ନ ହେବ, ଗୋରୁ ଗାଈ ନ ଖାଇବେ, ପଲିଥିନ୍ ଘୋଡ଼େଇବୁ, ଧାନ ଠିକ୍ରେ ଓଜନ କରିକି ଦେବୁ, ଚାଷୀମାନଙ୍କୁ ଠିକ୍ ସମୟରେ ପାରେଇମୁ। ସେଇ ଲାଇନ୍ରେ ଆମକୁ 3 ଜଣଙ୍କୁ ରଖାହେଇଛି। ଆମେ ମଜୁରୀଟେ ସାର୍ ପାଉଛୁ। ଆମକୁ ବୋର୍ଡ଼ ମେମ୍ବର, ପରଚେସ୍ ମେମ୍ବର ରଖିଛନ୍ତି। ପରଚେସ୍ ମେମ୍ବର ସେଠି ତାଙ୍କର 5 ଜଣିଆ କମିଟି ଅଛି, ବୋର୍ଡ଼ ମେମ୍ବର ସବୁ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ସାର୍ ଅଛନ୍ତି। ମୁଁ ତାଙ୍କ ନାଁ ସାର୍ ଜାଣିନି। ଆମକୁ ଦେଇଛନ୍ତି ରମା ଦାସ ଆଉ ନଗେନ୍ଦ୍ର ବାବୁ, କୃଷ୍ଣ ବାବୁ, ଆମର ପ୍ରେସିଡେଣ୍ଟ ସୋସାଇଟି। ଜାଗା ଖାଲି ପଡ଼ିଛି ମାନେ? ନା, ଏଥର ବା ଇଲେକ୍ସନ୍ ହେଇକି ହେଇନାହାନ୍ତି ଆଜ୍ଞା। ତାଙ୍କ ନାଁ ମୁଁ ସାର୍ ଜାଣିନି। ମୁଁ ତାଙ୍କ ଏଇଠି ଅଫିସରେ ସେମାନେ ବସା ଉଠା କରୁଛନ୍ତି, ବୋର୍ଡ଼ ଅଫିସ୍ ଅଛି। ହେଲା ପରେ ତାଙ୍କର ମିଟିଂ ହେଲା, ହେଇସାରିଲା ପରେ ଆମ 3 ଜଣଙ୍କୁ ରଖିଛନ୍ତି। ଆଉ ଜଣେ ବି ଅଛନ୍ତି ଭାଇ ଅକ୍ଷୟ କୁମାର ଦଳାଇ।
ଆପଣଙ୍କୁ ଯେଉଁ ପର୍ଟିକୁଲାର କିଏ ଏଠି ରଖିଛନ୍ତି ସେ କଥା?
ନା, ପରଚେସ୍ ମେମ୍ବର ସୋସାଇଟି ଷ୍ଟାଫ୍ ଆମକୁ ରଖିଛନ୍ତି, ମୋତେ ପର୍ସନାଲ କେହି ରଖିନାହାନ୍ତି।
ବୋର୍ଡ ମେମ୍ବର।
ବୋର୍ଡ଼ ମେମ୍ବର ଆଜ୍ଞା। ରକ୍ଷଣାବେକ୍ଷଣ କରିବା ପାଇଁ, ଧାନ ଓଜନ କରିବା ପାଇଁ
ତ ବର୍ତ୍ତମାନ ଏଇ ଯେଉଁ କଥାଟା ଯେଉଁ ଭାଇରାଲ ହେଉଛି, ଯେଉଁ କଥା ଯେଉଁ ଆସୁଛି, କ'ଣ କହିବେ ଆପଣ?
ଆଜ୍ଞା। ଆଜ୍ଞା। ନା, ସେ ତାଙ୍କର ତ କହିଲେ, ସେଇ ଯେଉଁ କୁନା ବାବୁ ଆସିକି କହିଲେ ଯେ ମୋତେ ଲେଖେଇ ଦେଉନାହାନ୍ତି କି ମଣ୍ଡିକି କହିନାହାନ୍ତି ଧାନ ଆଣିବା ପାଇଁ। ମୁଁ ସେଟା ମୁଁ ଜାଣିନି। ଆମର ଯେତେବେଳେ ଅଫିସକି ଯାଉଛନ୍ତି ଚାଷୀମାନେ ପଚାରିବା ପାଇଁ, ଆମେ ଧାନ ସାରେ କେଉଁଦିନ ଆଣିବୁ କି କେଉଁଦିନ ଆମ ଧାନ ଉଠିବ, ସେ ଆମ କତିକି ପଠାଇ ଦେଉଛନ୍ତି। ଆମେ 3 ଜଣ ଯେଉଁ ଫିଲ୍ଡ ଅଫିସର ଅଛୁ, 3 ଜଣ କତିକି ପଠାଇ ଦେଉଛନ୍ତି। ଆମକୁ ପ୍ରତ୍ୟେକ ଦିନ ସକାଳେ 3 ଦିନିଆ ଚିଠା କାଢ଼ିକି ଦିଅନ୍ତି କମ୍ପ୍ୟୁଟରରେ, ଏଇ ଏଇ ଲୋକଙ୍କର ଧାନ ଏଣ୍ଟ୍ରି କରିବ ଆଉ ଡେଟ୍ ବାଇ ଧାନ ଉଠେଇବ। ନା ସାର୍, ସେଟା ମୁଁ କହିପାରିବିନି।
କ'ଣ ଆପଣ ପରିଚୟଟା ଟିକେ?
ମୁଁ ସମ୍ପାଦକ ବରଣ୍ଡୁଆ ଏସ୍ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ଏଇ ଯେଉଁ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି ଆପଣଙ୍କ ବରଣ୍ଡୁଆ ସମବାୟ ସମିତି ସହିତ, କ'ଣ କହିବେ?
ଆପଣଙ୍କର ଟୋକନ ବାହାରିକି କାନ୍ଥରେ ମରା ହେଉଛି, ଚାଷୀ ମଣ୍ଡିକି ଧାନ ଆଣିବେ। ଆମର ପାଖ ମିଲ୍ ଟାର୍ଗେଟ ନାହିଁ, ତେଣୁ ମଣ୍ଡିକି ଧାନ ଆଣିବେ। ଆପଣ ତ ଦେଖୁଛନ୍ତି ବଡ଼ ବଡ଼ ଗାଡ଼ି ଲୋଡ଼ ହେଉଛି।
ଚାଷୀ କ'ଣ ଆଜ୍ଞା ମିଲ୍କି ଧାନ ନେଇ ପକେଇବେ କି?
ନା ତ, ଆପଣଙ୍କର ସେମିତି ଦିଆଯାଇନି। ଆପଣଙ୍କର ଯିଏ ତାଙ୍କର ଏଠି ମଣ୍ଡିକି କାନ୍ଥରେ ମରା ହେଲା, ଯାହାର ଟୋକନ ବାହାରିଲା କାନ୍ଥରେ ମରା ହେଲା, ସେ ମଣ୍ଡିକି ଧାନ ଆଣିବେ, ତାପରେ ମଣ୍ଡିରୁ ବ୍ୟବସ୍ଥା କରାଯିବ।
ପରଚେସ୍ ଅଫିସର କିଏ ଅଛନ୍ତି ଆଜି?
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ।
ଆଉ ନିଜେ ସମ୍ପାଦକ?
ଆଜ୍ଞା।
ଆଜି ଚାଷୀ ଦେଖନ୍ତୁ, ଜଣେ ଧାନ ପକେଇବା ପାଇଁ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ତାର ଡେଟ୍ ପଳେଇଲାଣି, ଏ ବିଷୟରେ କ'ଣ କହିବେ?
ସିଏ ମୋ ପାଖକୁ ଥରେ ଆସିଥିଲେ, ମୁଁ ତାଙ୍କୁ କହିଛି, ଆପଣ କାଲି ବି କହିଛି ଯେ ମଣ୍ଡିକି ଧାନ ଆଣନ୍ତୁ ଆପଣ।
ଆପଣ ଅଡ଼ିଓ ରେକର୍ଡ଼ିଂ ଅଛି ଯେ କି ଆପଣ ମୁଁ କ'ଣ କରିବି, ବୋର୍ଡ଼ ଯାହା ସିଲେକ୍ସନ୍ କରୁଛି।
ସିଏ ବୋର୍ଡ଼ ଆପଣଙ୍କର ନିଷ୍ପତ୍ତି ଧରନ୍ତୁ, ବୋର୍ଡ଼ ପଠେଇଥିଲା ଦୁଇ ଜଣଙ୍କୁ ତାଙ୍କ ଘରକୁ ଇନକ୍ୱାରି ପାଇଁ, କିନ୍ତୁ ଦେଖିଲା ଯେ ସେ ବି କ'ଣ ମୁହଁରେ କହିଛନ୍ତି ଯେ କମିଟିର ମେମ୍ବରଙ୍କୁ ମୋ ପାଖରେ 16-17 କୁଇଣ୍ଟାଲ ଧାନ ଅଛି ବୋଲି। ତେଣୁ କମିଟି ମୁଁ ସେ କଥା କହିଲି, ମୁଁ କହିଲି ତାଙ୍କ ଧାନ ପାଇଁ ଫୋନ୍ କରୁଛନ୍ତି, ସେ ତ ବର୍ତ୍ତମାନ ମଣ୍ଡିକି ଧାନ ଆଣିବା ପାଇଁ ଚାହୁଁଛନ୍ତି, ମଣ୍ଡିକି ଧାନ ଆଣନ୍ତୁ ନା ଆଜ୍ଞା। ତାପରେ ମୁଁ ତାଙ୍କୁ ଫୋନ୍ କରିଛି ଯେ କି ମଣ୍ଡିକି ଧାନ ଆଣନ୍ତୁ।
ସେ ସ୍ୱତନ୍ତ୍ର ଦଳୀୟ କଥାକୁ ନେଇକି ସେ ଧାନ ଉଠେଇବା ପାଇଁ ମନା କରାଯାଉଛି।
ନା, ସେମିତି ନୁହେଁ।
ଗୋଟେ ଦଳ।
ଏଠି ତ ସବୁ ମ୍ୟାକ୍ସିମମ୍ ତ କଂଗ୍ରେସ 454 ଜଣ ଲୋକ ଧାନ ଦେଇଛନ୍ତି, ମ୍ୟାକ୍ସିମମ୍ ତ କଂଗ୍ରେସ ଲୋକ ଦେଇଛନ୍ତି।
କଂଗ୍ରେସ ଲୋକଙ୍କ ଧାନ ଉଠାଯିବନି ବୋଲି ମଧ୍ୟ ଅଡ଼ିଓ ରେକର୍ଡ଼ିଂର।
ସିଏ ତାର ପଲିଟିକାଲି ସେମାନେ କ'ଣ କହିବେ ସେଥିପାଇଁ ମୁଁ କ'ଣ ଦାୟୀ? ମୁଁ ସମସ୍ତଙ୍କର ସମ୍ପାଦକ।
ସରକାର ଗୋଟିଏ ପକ୍ଷ ଆଜି କରାଯାଇଛି, ଚାଷୀମାନଙ୍କ ମଣ୍ଡିରେ ଧାନ ପକାଇବେ ଏବଂ ମିଲର ମାନେ ଆସିକି ନେଇକି ଯିବେ।
ମଣ୍ଡି ଧାନ ଆଣୁ, ତାପରେ ନ ଉଠିଲେ ଆମେ ଦେଖିବା, ଆପଣମାନେ ଆସିବେ, ମଣ୍ଡିକି ଧାନ ନେଇ ଆସନ୍ତୁ।
ଚାଷୀମାନେ ମଧ୍ୟ ନେଇକି ମିଲରେ ପକାଉଛନ୍ତି ଧାନ।
ସେ କଥା ମୁଁ କହିପାରିବିନି ଆଜ୍ଞା। ମୁଁ କାହାରିକି ଲେଖା ଦେଇନି କି କେହି ମିଲ୍କି ଯାଇନାହାନ୍ତି। ମୁଁ ଲେଖା ଦେଇପାରିବିନି କାହାରିକି, ସେଟା ଆମର ନିୟମ ବାହାରେ। ମୁଁ ଲେଖା ଦେଇପାରିବି, ମୋ ଲେଖାରେ ଗୋଟେ ଆପଣ ଦେଖେଇ ଦିଅନ୍ତୁ, ଅମୁକ ଲୋକ ସେକ୍ରେଟାରୀ ଲେଖାରେ ଧାନ ନେଇଛି।
ଧାନ ତ ପଡ଼ି ରହୁଛି ଆଜ୍ଞା, ସେଇଥିପାଇଁ ସେ ବାଧ୍ୟ
ଧାନ ଆମର ଏଠି ପଡ଼ିକି ନାହିଁ। ଆମର ଧର ବରଗଡ଼ 3-4 ଦିନରେ ଥରେ ଆସୁଛି। 4 ଦିନ ତଳେ ଆମର ଗୋଟେ ଗାଡ଼ି ଯାଇଥିଲା, GPS camera ହେଇଛି। ଆଜି ବି ତ ଏଇ ଗାଡ଼ି କାଲି ରାତିରେ ଆସିଲା, କାଲି ରାତିରେ ଲୋଡ୍ ଦେଇପାରିଲୁନି, ଓଭରନାଇଟ୍ ହେଇଗଲା, ଆଜି ଲୋଡ୍ ଦିଆହେଉଛି।
କୋଉ କୋଉ ମିଲ୍ ଟ୍ୟାଗ କରିବେ?
ଆମର ଆପଣଙ୍କର ହେଇଥିଲା ଏଠି ସିମ୍ବଲ ଆଉ ଦୁର୍ଗା, ସେପଟେ ହେଇଛି ବରଗଡ଼ର ବାଲାଜୀ ମିଲ୍ ସମ୍ବଲପୁରରେ। ତେଣୁ ଆମର ଦୁର୍ଗା ସିମ୍ବଲରେ ଟାର୍ଗେଟ ନାହିଁ, ଆପଣମାନେ ଅନଲାଇନ୍ ଉପଲବ୍ଧ ଦେଖିପାରିବେ। କେବଳ ବରଗଡ଼ରେ ଟାର୍ଗେଟ ଅଛି, ସେ ଧାନ ନେଉଛନ୍ତି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।